ତ ଗାଇସ୍, ଫାଇନାଲି ଆମେ ଆମ ଅଟୋରେ ବସି ପଡ଼ିଲୁ। ଆଉ ଆମ ଅଟୋ ସୁବିଧାଟା ଦେଖି ଆମ ବହୁତ ଖୁସି ବାଣ୍ଟ ହେଲେଣି। ଏଇଠି ଦେଖିପାରୁଥିବେ, ବଡ଼ ଅବସ୍ଥାରେ ବସିଛୁ। ଗୁରୁ ମୋର ହତିଆର ଉପରେ ବସିছে। ଏ ବାପ! ଆରେ ବେଞ୍ଚ! Hello guys, welcome back to another vlog. ଆଉ ବହୁତ ଲେଟ୍ ହେଇଗଲା ବ୍ଲଗ୍ ଆସିବା ପାଇଁ, ତ ତା ପାଇଁ ସରି। କାହିଁକିନା ତମେ ଜାଣିଥିଲ ଯେ ମୋ ଫୋନ୍ଟା ଟିକେ ଖରାପ ଥିଲା, ଆଉ ଏବେ ମୋ ଫୋନ୍ଟା ପୁରା ରାଇଟ୍ ହେଇକିରି ମୋ ପାଖରେ।
ବି ଦେଖ, ମୁଁ ନୂଆ ଟାଟୁ ବନେଇଛି।
ତ ନୂଆ ଟାଟୁ ଗୋଟେ ବନେଇଛି, ତ ପିଲା ଟିକେ କମେଣ୍ଟ କର କି ନେଇଛି, ଖୁସି ଟିକେ ତାର ଅଧିକ ହେଇଯାଇଛି। ତ ଏମିତି କଥା, ମୋର ଫୋନ୍ଟା ତ ଖରାପ ହେଇଯାଇଥିଲା, ତମେ ସବୁ ଯାହା ଜାଣିଥିବ। ଆଉ ଏବେ ମୋ ଫୋନ୍ଟା ପୁରା ରାଇଟ୍ ହେଇଛି, ଆଉ ରାଇଟ୍ ହେଇଛି, ଗୋଟେ ମାସର ସାଲେରୀ ପଳେଇଛି। ତା ଗୋଟେ ପରେ କହି, ନହେଲେ ତା ପାଇଁ ଗୋଟେ ଅଲଗା ଭିଡ଼ିଓ ଗୋଟେ କରି। ଆଉ ଆଜି ହେଉଛି 15 ଅଗଷ୍ଟ, ତ happy Independent Day to all my viewers. ତ ଆଜିର ପ୍ଲାନ୍ କ'ଣ ନା, କମ୍ପାନୀ ତ ଆଜି ଛୁଟି, ତ ଆଜି ବୁଲାବୁଲି ଟିକେ ବାହାରିବା ବୋଲି ମାନେ ଟିକେ ପ୍ଲାନ୍ ଅଛି। ତ ଦେଖିପାରୁଥିବେ, ସମସ୍ତେ ଏଠି ପୁରା ରେଡ଼ି ହେଇକିରି ଦଉଥିଲେ। ତ
ଏବେ ପଡୁଛି 10 ମିନିଟ୍ ପାଖେ, 3 ଦିନ ହେଲା।
ସମସ୍ତେ ରେଡ଼ି ହେଉଛନ୍ତି ପୁରା କାଉଳି ବାଉଳି। ଆଉ ଆଜି ପୁରା ଖତରନାକ ଗୋଟେ ଜାଗାଟା ଅଛି, ପୁରା ଏନ୍ଜୟ, ପୁରା ମାନେ ପୁରା ବବାଲ କେରକେରା ମଜା ଲାଗିବ ଆଜି।
अभी मजा आएगा ना भिड़ू।
ତ ଦେଖାଯାଉ କ'ଣ ହଉଛି କ'ଣ ନାହିଁ। ଭାବିଛୁ ତ ସେ ଜାଗାଟାର ମାନେ ପୁରା ଫାଇଦା, ପୁରା ମାନେ କେରକେରା ଫାଇଦା ଗୋଟେ, ମାନେ ଏନ୍ଜୟ କରିବା। ତ ଚାଲ ଦେଖାଯାଉ କ'ଣ ହଉଛି। ତ ଆଙ୍ଗେ ସବୁ ଦେଖ, ଗୁରୁ ଆମର ଆହୁରି ରେଡି ହେଇନି, ଗାଣ୍ଡି ଫାଟି ହେଇଛି ବୋଧେ। ଉଠିକି ଟୁକି ଦେଖିବାକୁ ପଳେଇଥିଲେ, ହେଲେ ରେଡି ହେଇନି ଆହୁରି। ଆଉ ଗୋଟେ ମହାଲ ମାଣ୍ଡା ଆଇଲା, ସିଏ ହେଲେ ରେଡି ହେଇନି ଆହୁରି। ତ ଚାଲ ଦେଖିବା, ତ ଆମେ ସବୁ ରେଡି ହେଇଯା।
ସେଥିପାଇଁ ପିଲାଟା
ଇଏ ଗୋଟେ ଟାଟୁଟେ ବନେଇଲା, ଗୋଟେ 2 ଦିନ ନା 3 ଦିନ ହେଲା, 2 ଦିନ ହେଲା। ପକ୍ଷୀ ଯାହାର ଉଡ଼ି ପଳେଇଲାଣି, ଧ କହିଲେ ଧରି ପାରୁନି ତାକୁ। ହଁ। ତ ଚାଲ ଆଗେ ସବୁ ରେଡି ହୁଅନ୍ତୁ, ତାପରେ ଆମେ ଏଠୁ ବାହାରିଲା ପରେ ମିଶିବା। କଣ କହୁଛ? ଆଉ ଗୋଟେ ଆମର ମହାଲ ମାଣ୍ଡା ଦେଖ।
Hello guys, I am Sunny Leone. मैं कहना चाहता
ତ ଚାଲ। ତ ଟ୍ରେନ୍ ଅଛି ଗାଇସ୍, 10ଟା ଅଧେରେ ଅଛି, 10ଟା ଅଧେ। ଏବେ ତ 9ଟା, I think 9ଟା 10-15 ହେଇଛି ବୋଧେ। 9ଟା କେତେ ହେଲା ରେ? 9ଟା 20, ହଁ। ତ 10ଟା ଅଧେରେ ଅଛି ଟ୍ରେନ୍। ତ ଭାବିବା, ଦେଖିବା କ'ଣ ଟିକେ ଟିଫିନ୍ ହବ ତ କରିଦା, ଭଲ ହବ ଆମ ପାଇଁ। କ'ଣ ପାଇଁ ନା ଭୋକରେ କୁଆଡ଼େ ଟ୍ରାଭେଲ୍ କରିପାରିବେନି, ଜାଣିଛ ନା ନାହିଁ? ତାପରେ ଏମିତି ଗୋଟେ ଖୁସି ଅଛି, କ'ଣ ପାଇଁ ନା ବହୁତ ଦିନ ପରେ ମୁଁ ଗୋଟେ ନେଚର ଜାଗା ଯାଉଛି। କ'ଣ ପାଇଁ ଗାଁରେ ଥିଲା ବେଳୁ ତ ମୁଁ ଯେତେବେଳେ ଇଚ୍ଛା ସେତେବେଳେ ବାଇକ୍ ବାହାର କରିକି ମୁଁ କୁଆଡ଼େ ହେଲେ ପଳେଇବାର, ବୁଝିପାରୁଛ ନା? ଏଇଠି ଟିକେ ଟାଇମ୍ର ଅଭାବ, ସେଥିପାଇଁ କୁଆଡ଼େ ହେଲେ ଯାଇ ହେଉନି। ତ ଆଜି ଯିବାର ଥିଲା କୁଆଡ଼େ ଜାଣିଛ ନା? ଆଜି ଯିବାର ଥିଲା ଗୋଲକୁଣ୍ଡା ପୋର୍ଟ ଯିବାର ଥିଲା। ତ ସେଇଠି କ'ଣ ଯିବା, ଟାଇମ୍ ହେଲେ ନଷ୍ଟ ହେବ ଅଧିକ, ଆଉ ଦରକାର ପଡ଼ିଲେ ଆଉ କେବେ ହେଲେ ପଳେଇ ଆସିବି। ତ ଗୋଟେ ନେଚର ଜାଗାରେ ଆଇଡ଼ିଆରେ ଆଇଲା, ତ ଭାବିଲୁ ସେଇଠି କ'ଣ ପାଇଁ ପଳେଇବୁନୁ। ତ ସମସ୍ତେ ପ୍ଲାନ୍ କଲେ, ତ ପ୍ଲାନ୍ରେ ରାଜି ହେଲେ ତ ସେଇଠି ବାହାରି ହବ। ତ ଦେଖିପାରୁଥିବେ, ଆମେ ତ ଏବେ ଏଇ ରାସ୍ତାରେ ଗତି କରି ଯାଉଛୁ। ସେପଟୁ ଆମର ଟ୍ରେନ୍ ହେଲେ ଆସିଛି। ତ ଆମର ଅଜି ପିଲା ଯାହା ରହିଯାଇଛନ୍ତି, ସେଇଠି ପଛରେ ରହିଯାଇଛନ୍ତି, ଆସୁଛନ୍ତି ଜଣେ ଜଣେ କରିକି। ହଁ? ତ ଚାଲ ଦେଖାଯାଉ କ'ଣ ହଉଛି ଗାଇସ୍।
ଏବେ
ଚେକ୍ ମାର।
ଚାଲି ଚାଲି ପଳେଇଲୁନି।
ହଁ, ଏବେ ଆମେ ହାଇଦ୍ରାବାଦରୁ ହଁ, ନାଇଁ, ଓଡ଼ିଶା ନାଇଁ, ହାଇଦ୍ରାବାଦରୁ ଏବେ ଯିବୁ ଓଡ଼ିଶା ଚାଲି ଚାଲି।
ଓଡ଼ିଶାରୁ।
ସେପଟ ରହିଲା ଓଡ଼ିଶା, ଆମେ ଏପଟ ଯାଉଛୁ ଚାଲି ଚାଲି। ତ ଦେଖିପାରୁଥିବେ ଆମ
ଟ୍ରେନଟା ରଖରେ।
ଆମର ଟ୍ରେନ୍ ଭାଇନା ଅଛି। ଭାଇନା, ଗୋଟେ ରାଉଣ୍ଡ ଟି ଦିଅ ବା ଚାଲେ ଆଉ। ଫାଇନାଲି ଗାଇଜ, ଦେଖନ୍ତୁ, ବସ୍ ଆମର ପଳେଇ ଆସିଛି। ଆସିଛୁ। ତ ସେଇଠି ଅଛି ଦଶ ସାଇଡ଼୍ ସବୁ ଯାକ ବଇଛନ୍ତି, ସେଇଠି ଦୁଇ ଜଣ ବଇଛନ୍ତି। ତ ଖାଇଲା ପରେ ଡିସାଇଡ଼୍ କରିବା ଟ୍ରେନ୍ରେ ଯିବା ନା ବସ୍ରେ ଯିବା, ଟିକେ କନଫ୍ୟୁଜ୍ ଅଛୁ। ତ ଦେଖାଯାଉ କ'ଣ ହେଉଛି। ହଉ ଚାଲ, ଫାଷ୍ଟ ଖାଇବା, ତାପରେ ମୋ କଥା। ତମର କାଇଁ? ତମର କାଇଁ ଆହୁରି ଆଇନି? ଏ ହେ, ଗୁରୁର ଟିକେ ଭାଗ୍ୟ ଖରାପ ହେଲା। ସେ ଗୁରୁର ଲେଲେ ଆଇନି, ଅଲଗା ଅଛନ୍ତି ତାଙ୍କର କ'ଣ। ତ ଚାଲ, ଖାଇଲା ପରେ। ତ ଆମର ପେଟ ପୂଜା ସରିଯାଇଛି। ପେଟ ପୂଜା ସରିଲା, ତାପରେ ଏବେ ଡିସାଇଡ୍ କଲେ ଯେ ନା ବସ୍ରେ ଯିବା, because ଟ୍ରେନ୍ରେ କ'ଣ କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା ବୋଧେ ତାଙ୍କୁ। ତ ବସ୍ରେ ଯିବା ବାହାରିଲେ। ତ ଏବେ ବସ୍ ପାଇଁ ଆଗମନ କରୁଛୁ। ଆଗରେ ଦୁଇ ଜଣ ଯାଉଥିବେ ଆଉ ଆମେ ଏଠି ପଛରେ, ଆଉ ଦୁଇ ଜଣ ଆମର ଆହୁରି ପଛରେ ଆସୁଛନ୍ତି। ତ ଚାଲ ଚାଲ। ଆଉ ବସ୍ରେ ଆମେ ଏବେ ତ କିଛି ଆଇଡ଼ିଆ ନାହିଁ। ସେ ଜାଗାଟା ଗୋଟେ ମାନେ ସେଟା ନା, ସେ ଜାଗାଟା ଯୋଉ ନାଁଟା ଅଛି ସେଟା ହେଉଛି
ତିମାପୁର। ତିମାପୁର ନାହିଁ।
ସେଇଟା ମୁଁ କହୁଛି। ତ ସେଇଟା ନାଁ ହେଉଛି ଥିମାପୁର। ତ ସେଇଠୁ I think ଏବେ ମ୍ୟାପ୍ରେ ଦେଖିଲୁ, ତ ସେଇଠୁ ସେ ମାନେ ଯେଉଁ ଜାଗାକୁ ଆମେ ଯିବୁ, ତ ସେଇଟା I think 36 kilometre ଦେଖାଉଛି। ଇଏ କହୁଛି ଯେ ନାଇଁ, କମ୍ ଅଛି, 3 କିଲୋମିଟର ଅଛି କହୁଛି। ତ ଟିକେ ସେତେ ଡାଉଟ୍ ରେଡ଼ି ଅଛୁ। ଫାଷ୍ଟ ସେଇଠି ସେ ଥିମାପୁର ପହଞ୍ଚିଲା ପରେ ଜଣାପଡ଼ିବ ଯେ ସେଇଠୁ ତାର ଡେଷ୍ଟିନେସନଟା କେତେ। ହଁ, ତ ଚାଲ ଦେଖାଯାଉ କ'ଣ ହେଉଛି। କିଛି ପାଇବାକୁ ଥିଲେ, ମାନେ କିଛି ଖୁସି ପାଇବାକୁ ଥିଲେ ଟେନସନ୍ ହେଲେ ମିଳିବାର ଅଛି, ବୁଝିପାରୁଛ ନା? ନ ମିଳିଲେ ହବନି, ନ ମିଳିଲେ ସେ ଖୁସିର ମଜା ଆଇବନି। ତ ଚାଲ ଦେଖାଯାଉ ଯାଉ କ'ଣ ହେଉଛି। ହଉ, ଆମେ ହେଲେ ଯଦି ମୁଁ ହେଲେ ଯଦି ଗାଁରେ ଥାନ୍ତି, ତ ଆମର ହେଲେ ଏମିତି ଏକା ଗୋଟେ ରାଲି ବାହାରିଥାନ୍ତା। ତ ମିସ୍ କରୁଛି ମୁଁ ଗାଁ କଥା ସବୁ। ତ ଜାଣିବା କଥା, ୟୁଥ୍ ପିଲା ବୋଲେ ତାଙ୍କ ଟିକେ ତାଙ୍କର ମନୋଭାବନା ଟିକେ ଅଲଗା, ତାଙ୍କେ ଟିକେ ୟୁନିକ୍ କରିବାକୁ ଚାହେଁ ସମସ୍ତଙ୍କଠୁ। ତ ସେମିତି ଗାଁରେ ଥାନ୍ତି ହେଲେ ଆମେ ହେଲେ ଏମିତି ଗୋଟେ ଟିମ୍ ବାହାର କରିକିରି ମାନେ ବହୁତ ମଜା କରିଥାନ୍ତୁ, because ଆଜି 15 ଅଗଷ୍ଟ ନା। ତ ଗାଁରେ ନାହିଁ, ଆଉ ଗାଁରେ ଥିଲେ ଟିକେ ଭଲ ଲାଗିଥାନ୍ତା। ଆଉ ବଟ୍ ଚଳିବ, କ'ଣ କରିବା, ଲାଇଫଟା ତ ଏମିତି। ଆଉ ଛାଡ଼ ସେ ବିଷୟରେ, ଆଜି ନହେଲେ କାଲି ଆମେ ଗାଁରେ ହେଲେ ଯାଇକିରି, ବୁଝିପାରୁଛ ନା ନାଇଁ? ତ ଆମ ପ୍ଲାନ୍ରେ ଟିକେ ଚେଞ୍ଜ ଆଇଲା। କ'ଣ ପାଇଁ ନା ଆମେ ଯେଉଁ ଜାଗାକୁ ଯିବି କହୁଥିଲୁ, ତ ସେ ଜାଗାରେ ମାନେ ଗୋଟେ ଛୋଟ ୱାଟରଫଲ୍ ଥିଲା। ତ ସେ ୱାଟରଫଲ୍ ପାଖକୁ ମାନେ ସେଇଠି ଯିବାକୁ ଚେଷ୍ଟା ଥିଲା ଆମର, ମାନେ ଆଜିର ପ୍ଲାନ୍ ଥିଲା ସେଇଠି ଯିବା ପାଇଁ। ତ ସେଇଠି ଗୋଟେ ଅଟୋ ଭାଇ ସହିତ କଥା ହେଲୁ। ତ ସେଇଠୁ ଇଏ ପଚାରିଲା ବେଳୁ ସେ କହିଲେ ଯେ I think ଏବେ ପାଣି ଆସୁନି, କ'ଣ ପାଇଁ ନା ବର୍ଷା ହେଉନି, ତ ସେଥିପାଇଁ ପାଣି ଆସୁନି, ପାଣି ଶୁଖି ଯାଇଛି। ଏମିତି କହିଲା ବେଳକୁ ଟିକେ ମନ ଦୁଃଖ ହେଇଗଲା। ତ ପ୍ଲାନ୍ ଚେଞ୍ଜ ଆଇଲା, ତ ସେଇଠି ୱାଟରଫଲ୍ ନ ଗଲେ କ'ଣ ହେଲା। ତ ଏବେ ଯାଉଛୁ ଆମେ ୱାଟର ପାର୍କ ଯିବା।
ଆଉ ଗୋଟେ
अभी मजा आएगा ना भिड़ू।
ୱାଟରଫଲ୍ ତ ହେଲାନି, ତ ୱାଟର ପାର୍କ ଯିବା। ତ ଦେଖାଯାଉ କ'ଣ ହଉଛି। ସେଇଠି ଯାଇଥିଲେ I think ଟିକେ ଭଲ ଲାଗିଥାନ୍ତା, କ'ଣ ପାଇଁ ନା ଗୋଟେ ନେଚର ଗୋଟେ ଏମିତି ଜାଗା, ସେଇଠି ମାନେ ଗୋଟେ ଗଲେ ଗୋଟେ ଅଲଗା ଲେଭେଲ ଫିଲ୍ ଆସେ। ଆଉ ବୁଝିପାରୁଥିବ ମୁଁ କ'ଣ କହୁଛି। ତ ଏମିତି ହେଲା। ତ ଏବେ ନେକ୍ସଟ ପ୍ଲାନ୍ ଆମର ୱାଟର ପାର୍କ ଯିବାର ଅଛି। ତ ଏଇଠୁ ପୁଣି ଷ୍ଟେସନ ଯିବାକୁ ପଡ଼ିବ, ଷ୍ଟେସନରୁ ସେଇଠୁ ଆଉ ଗୋଟେ ଜାଗା, ତ ସେଇଠୁ ପୁଣି ଚାଲୁ, ଦେଖାଯାଉ କ'ଣ ହଉଛି। ଆଉ ଭିଡ଼ିଓରେ ବନି ରୁହ, ଦେଖ, ଏନ୍ଜୟ କର। ତ ଆମେ ଚାଲୁଥିବା ଟ୍ରେନରେ ପୁରା ଗୋଟେ ଶିକାର କଲା ଭଳିଆ ଗୁଡ଼ି ଗୁଡ଼ି ଧାଇଁ ହେଇ ଚଢ଼ିଲୁ ୱିଥାଉଟ୍ ଟିକଟରେ। ଦେଖିପାରୁଥିବ, ଆମର ଏଇଠି 2 ଜଣ ଅଛନ୍ତି, ଆଉ ଏପଟେ ଗୋଟେ 3 ଜଣ ଭଲ ଲାଗିବ। ଜଲ୍ଦି ଅଲ୍ଲୁ ଅର୍ଜୁନ ତିନି ଜଣ ତ ଶୁଭୁନ ତ I think ମୋ ଭଏସ୍ ତମକୁ। ତ ହଁ, ଏବେ ଥିଲ କାଇଁ? ହଁ, ଆମର ଅଲ୍ଲୁ ଅର୍ଜୁନ ଦେଖ। ତ ୱିଥାଉଟ୍ ଟିକଟରେ ଯାଉଛି ଏବେ। ଆଉ ତ ଏଇଠୁ ଆମେ କାଚିଗୁଡ଼ା ଯିବୁ, କାଚିଗୁଡ଼ାରୁ ପୁଣି ସେଇଠୁ ଆଉଥରେ ଗୋଟେ 2-3 4 କିଲୋମିଟର ସଫର କରିକି ଡାଇରେକ୍ଟ 2-3 କିଲୋମିଟର। ତ ସେଇଠି ଗୋତାଖୋର ଯିବୁ ଆମେ। ସେଇଠି ତ ହେଲାନି, I think ସେଇଟା ହେଇଥିଲେ ଭଲ ଥାନ୍ତା। କ'ଣ ପାଇଁ ଗୋଟେ ନେଚର ଜାଗା ଭାଇ, ନେଚର ଜାଗା। ଆଉ ତ ଦେଖାଯାଉ କ'ଣ ହଉଛି। ଟିଟିର ଡର, ଟିଟି ଆଜ୍ଞା ଯଦି ଖାଲି ତାଙ୍କୁ ଟିକେ ଡର, ବାଇକ୍ ଗଲେ ଗାଡ଼ି ଫାଡ଼ିଦ। ବିନା ଟିକଟ ଅଛି, ଲୁଆଇକି ଲେଟ୍ରିନ୍ ଭିତରେ ନେଇ ବୁଝ।
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ଏଇଟା ଆମର ତିନିଟା ଚୁର ଆଉ ଗୋଟେ ଆଇଲେ। 1000 ଟଙ୍କା ଡାଇରେକ୍ଟ। ନହେଲେ ଫଟୋ ଦବ ନାଇଁ କି? ଡାକିବ ଲୁଇଁ ଆସ, ଲେଟ୍ରିନ୍ ଭିତରୁ ଆସ ଲୁଇଁ।
ଡଙ୍ଗା ଗୋଟେ ବହିଥିଲା ଏକଲା, ଆମେ ଯାଇଥିଲୁ ଗାଡ଼ି ଖୁଚି ଖୁଚି ଷ୍ଟେସନ ଯାବୁ।
ତ ଗାଇସ୍, ଦେଖିପାରୁଥିବେ ଏଇଠି ଆମର ଲାଇଭ୍ ପଳେଇଲେ ମିଷ୍ଟର ପାଡ଼କାଉ, ଲାଇଭ୍ ପଳେଇଛନ୍ତି। ଆଉ ଏଇଠି ଆମର ହିରୋ ରେଡ଼ି ହେଉଛନ୍ତି ବାଳ ବାଳ ଖାଡ଼ା କରି ଟିକେ। ଆଉ ଏପଟେ ତାଙ୍କେ ତାଙ୍କ କାମରେ ବ୍ୟସ୍ତ, ଆଉ ମୁଁ ଟିକେ ଏଇଠି ଦେଖିପାରୁଥିବେ ଭାଇକି।
A few moments later.
ତ ଫାଇନାଲି ଆମେ ପହଞ୍ଚିଗଲୁ ଏଇଠି କାଚିଗୁଡ଼ା ଷ୍ଟେସନରେ। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଆମର କାଚିଗୁଡ଼ା ଷ୍ଟେସନ ଅଛି। ଆଉ ଏଇଠୁ ଆମର ଡାଇରେକ୍ଟ ୱାଟର ପାର୍କ ବାହାରିବା, କ'ଣ କହୁଛ? ତ ଚାଲ। ଆଉ ଏଇଟା ଆମର ଗୁରୁର ଅଲ୍ଲୁ ଅର୍ଜୁନର ଚଷମାଟା ମୁଁ ନେଇଗଲି ଟିକେ 5-10 ମିନିଟ୍ ପାଇଁ ଭଡ଼ାଉ, ଟିକେ ଷ୍ଟାଇଲ୍ ମାରିବା ପାଇଁ ଏମିତି ପକେଟରେ। ତ ଚାଲ, ଡାଇରେକ୍ଟ ଆମେ ଏବେ ମିଶିବା ୱାଟର ପାର୍କରେ। କ'ଣ ପାଇଁ ନା ବ୍ଲଗ୍ ବେଶୀ ବଡ଼ କଲେ ହେଲେ ଭଲ ନାହିଁ। ଆଉ ବହୁତ ଦିନ ପରେ ତ ଗୋଟେ ବ୍ଲଗ୍ ଛାଡ଼ୁଛି, ତାପରେ ଏମିତି ହେଲେ ସେଥିରେ ଯଦି ମାନେ ଭ୍ୟୁ ଫ୍ୟୁ ଟିକେ ନ ବଢ଼ିବ କରେ ତ ହଇରାଣ ହେଇଯିବା କଥା ଟିକେ। ତ ଚାଲ, ଡାଇରେକ୍ଟ ଏବେ ମିଶିବା ଆମେ ଜଲବିହାର ବୋଲି ଗୋଟେ ୱାଟର ପାର୍କ ଅଛି, ତ ସେଇଠି ମିଶିବା ଏବେ ଯାଇକି। ତ ଦେଖିପାରୁଥିବେ ଏଇଠି ଆମେ ଗୋଟେ ଅଟୋ ନେଲୁ ଯେ ବଡ଼ ଅବସ୍ଥାରେ 7 ଜଣ ଆମେ ଆସିଛୁ। ଜଲବିହାର। ତ ଗାଇସ୍, ଫାଇନାଲି ଆମେ ଆମ ଅଟୋରେ ବସି ପଡ଼ିଲୁ। ଆଉ ଆମ ଅଟୋ ସୁବିଧାଟା ଦେଖି ମୁଁ ବହୁତ ଖୁସି ବାଣ୍ଟ ହେଲେଣି। ଏଇଠି ଦେଖିପାରୁଥିବେ ବଡ଼ ଅବସ୍ଥାରେ ବସିଛୁ। ଗୁରୁ ମୋର ହତିଆର ଉପରେ ବସିছে। ତ କୁହ ନା ଆଉ ବଡ଼ ବୁଝିପାରିଲ ନା ନାଇଁ? ଆଉ ଆଡଜଷ୍ଟ ଲାଇଫରେ ଯଦି ଆଡଜଷ୍ଟ କରିବାର ଶିଖିନ ତ କିଛି ବି ପସିବଲ ନାହିଁ। ଆଡଜଷ୍ଟ କରିବାର ଶିଖି ଯାଉଛ ତ ସବୁ କିଛି ପସିବଲ।
କହୁଛି ଯୋଉ ୱାଟର ପାର୍କ है ना, ଜଲ୍ଦି ଆ, ଜଲ୍ଦି ଆ କହୁଛି।
ତ ଚାଲ, ଡାଇରେକ୍ଟ ଆମେ ମିଶିବା ୱାଟରଫଲରେ, because ଏବେ ବହୁତ ମାନେ କନଭରସେସନ ପରେ ଯାଇକିରି, ସରି, କନଭରସେସନ କ'ଣ, ମୋର ଇଂଲିଶ ଟିକେ ଖରାପ ଅଛି, ତ ସେଟା କ'ଣ କହୁ, ଆମ ଭିତରେ ଟିକେ ଡିସାଇଡ୍ କଲୁ ଯେ କ'ଣ ହବ କ'ଣ ନାହିଁ, because ଆମ ପାଖରେ ସେତେ ବଜେଟ୍ ନାହିଁ। ତ ସାଲେରୀ ମିଳିକିରି ଗୋଟେ I think 15 ଦିନ, ହଁ, 15 ଦିନ ଗୋଟେ 7-8 ଦିନ ହେଇଗଲାଣି। ଆଉ ଯିଏ ଯାହାର ଘରୁ ପଠେଇ ଦେଇଥିବେ, ଆଉ ଯିଏ ଯାହାର ଖର୍ଚ୍ଚ ରଖିଛି ଏମିତିରେ। ମୋର ତ ମୋବାଇଲ ଏମିତିରେ ପଳେଇଲା ପଇସା ସବୁ, ଆଉ ଘରୁ କିଛି କମ୍ ପଠେଇଦେଲି। ତ ଏମିତି ହେଇକିରି ଆଉ ସେମିତିଆ 5-6 ହଜାର ସମଥିଙ୍ଗ। ତ ଏମିତି ହେଇକିରି କାହା ପାଖରେ ପଇସା ନାହିଁ, ତ ବଡ଼ ଡିସ୍କସନ୍ ହେଲା ଯେ କ'ଣ କରିବା କ'ଣ ନାହିଁ, କ'ଣ କରିବା କ'ଣ ନାହିଁ। ତାପରେ ଲାଷ୍ଟରେ ଏମିତି ହେଇକିରି ପଇସା ଟିକେ ମାନେ ଚାନ୍ଦା ବାହାର କଲା ପରେ ବାହାର କରିକିରି ଯିବାକୁ ପଡୁଛି। ତ ଏଇଟା ଏକା ଆମ ମିଡିଲ କ୍ଲାସ୍ ଲାଇଫ୍, ମାନେ ଲାଇଫ୍ ମିଡିଲ କ୍ଲାସ୍ ପିଲାର ଲାଇଫ୍ ଏଇଟା ସବୁ ବୁଝିପାରୁଛ ତ।
अभी जा रहा हूँ। ଲାଇଟଟା ଭଲ ବ୍ୟାଙ୍କ ରଖ ହେଲା ବୁଣା କରୁଛୁ।
ଚାଲିଛି ତ ଜିନ୍ଦଗି ଗୋଟେ, କିଛି ଖୁସି ପାଇବା ପାଇଁ କିଛି ଦୁଃଖ ତ ନିଜର କରିବାକୁ ପଡ଼ିବ।
कौन आया?
ତ ବାସ୍ ଏଇଟା ଏକା ଜଣେଇବା ଚାହୁଁଛି ମୁଁ ମୋ ବ୍ଲଗ ମାଧ୍ୟମରେ ଯେ ଗୋଟେ ମିଡିଲ କ୍ଲାସ୍ ପିଲା
तो उधर रुक जाना बाप, मैं आ रहा हूँ ना, आने के बाद जाएगा।
କେମିତି କ'ଣ ତାର ଜୀବନ ଯାପନ କରୁଛି, because ତାର ଘରର ହେଲେ ଜିମ୍ମେଦାରୀ ଥାଉଛି ଆଉ ନିଜର ହେଲେ ଖ୍ୱାଇଶ ଛୋଟ ବଡ଼ ପୁରା କରିବାର ଜିମ୍ମେଦାରୀ ବି ଥାଉଛି ତାର ପାଖରେ।
तो मेरे को सुबह कॉल करना था ना। हाँ,
ତ ଦୁଇଟାରୁ କୋଉଟା ବି ଗୋଟେ ପୂରଣ ହଉଛି ଗୋଟେ ଟାଇମ୍ରେ, ଦୁଇଟା ଯାକ ଦୁଇଟାରୁ ପୂରଣ ହଉନି ଦୁଇଟା ଯାକ।
मेरे सुबह कॉल करना था ना।
ତ ବାସ୍ ଏଇଟା ଏକା ଆଡ଼ଜଷ୍ଟ କରୁଛୁ, କରି ଚାଲୁ ଆଗକୁ I think.
ठीक है, 2000 रुपये है तो कौन दारू पीना इधर।
ତ ଚାଲୁ, ଯେତେ ଦିନ ପର୍ଯ୍ୟନ୍ତ ଜୀବନ ଅଛି ଏମିତି ଏକା ଜୀବନ କଟେଇବା, କି ଆଗକୁ କିଛି ଭଲ ଦିନ ଆସିଛି କି ନ ଆସିଛି ସେଇଟା ତ ଜାଣିନେ ଆମେ।
इधर। मेरा 2000 रुपये है तो जाना दारू पीना, पैसा देने का।
ତ ଚାଲ ଡାଇରେକ୍ଟ ବସି ବକ ବକ ହେଲେ ଭଲ ନାହିଁ, ଡାଇରେକ୍ଟ ଆମେ ଯାଇକି ୱାଟରଫଲ୍ରେ ମିଶିବା। ଆଉ ଯେତିକି ଆମେ ଷ୍ଟ୍ରେସ୍ରେ ଯେତିକି ଟେନସନ୍ରେ ଯେଉଁ ଏବେ ଯାଉଛୁ, ସେଇଠି ଟିକେ ମଜାମସ୍ତି କରି ସେ ଟେନସନ୍ଟାକୁ ଟିକେ ହାୱାରେ ଉଡ଼େଇଦେବା।
दे दो वाटर पार्क जा रहा हूँ, पैसा दे।
ତ ଚାଲୋ। हेलो, क्या हाल चाल?
कौन दे दूंगा तेरा?
बढ़िया। ड्यूटी नहीं जाता भड़काओ
मैं बोला पैसा ही नहीं है, इसलिए कहीं है।
हावले पागल है, समझ नहीं है तेरे में। किधर से आ रहा रे?
गाँव से आ रहा।
गांव से आ रहा?
हाँ।
गालियाँ बोलता हो तू कल।
फाइनली हम ब्रह्मपुर पहुंच
मेरे को मालूम है रे तुम किधर किधर जा रहे हो। मैं बाथरूम जाने का टाइम को
गए। कालिया।
हाँ।
बाथरूम आया तो पूरा आदमी बैठेगा एक जगह में बैठेगा, पूरा टाइम पास कर रहा है।
ଆରେ ତମର ଭାଗ୍ୟ, ଆମର ଗାଣ୍ଡି ଫାଟି ଯାଉଛି ଇଆଡ଼େ 12 ଘଣ୍ଟା ଡ୍ୟୁଟି କରି କରି, ତମେ ଟୋପି ଧରିକି ବୁଲୁଛ, ବୋଲ ଆଉ।
अपना टाइम भी आएगा।
ଲାଉଳା ଆଗା, अपना टाइम आएगा। ଆଇବନି ଏଇ ଜାଗା ଭାବି ଭାବି ମରିଯାଇ ନା, ଟାଇମ୍ ଫାଇମ୍ କିଛି ଆଇବନି। ଗାଇସ୍, ଆମେ ପହଞ୍ଚିଗଲୁ ଆମର ସେଟା କ'ଣ ଲୋକେସନରେ। ତ ଓ ଭାଇ ଓ RX 100 ଗୁବଡ଼ା ଦେଖ, ଏ ବାପ, ୱାଓ, ଆରେ ବାପ, I love India, Jai Hind, Jai Bharat. ତ ଦେଖିଲ ତ ପୁରା ରଡ଼ା ରଡ଼ା ମଚଉଛନ୍ତି। ଆଉ ଆମର ଡେଷ୍ଟିନେସନ ଆମର ଏଇଠି ପହଞ୍ଚି ଯାଇଛୁ ଜଳ ବିହାରରେ। ତ ଫାଷ୍ଟ ଏଣ୍ଟ୍ରି କରିବା ଭିତରୁ, ତାପରେ ଦେଖାଯାଉ ଆମେ ହେଲେ ମଚଉଛୁ ନା ନାହିଁ। ମତେ RX 100 ଯୋଉ ଗଲେ ବାପରେ ବାପ, ପୁରା ତାଙ୍କ 5-6 ଜଣ ପୁରା ହଲ୍ଲା ମଚେଇ ଦେଲେ ପୁରା। ମୋ ହିରୋ ଟିକଟ ଧରି ପଳେଇ ଆସିଲା, ଆଉ ଆମର ଗ୍ୟାଙ୍ଗଟା ପୁରା ଏଇଠି ରାଇଟ୍ ଉପରେ। ଏବେ କରିବା ଆମେ
मैं उसे मोबाइल तड़ांगे
ଏଣ୍ଟ୍ରି। ଫାଇନାଲି ଆମେ ଏଣ୍ଟ୍ରି। ଟିକେଟ ଦେନା ରେ।
ले लो।
तो रेट को रेट ना। ତ ଚାଲ ଦେଖାଯାଉ କ'ଣ ହଉଛି କ'ଣ ନାହିଁ। ତ ଏପଟେ ଏଇଠି ଆମର
ଅଫର
ଫ୍ରି ଟିକେଟ୍ କାଏ।
ହଁ, ସେଇଟା ଜଗତ।
ତ ଏଇଟା ଟିକଟ ପଇସାରେ I think cut ହଉଛି। ତ ଭିତରୁ ଏଣ୍ଟ୍ରି କଲା ପରେ ଦେଖିବା କ'ଣ ନାହିଁ କ'ଣ ହେଉଛି। ତ ଏଇଠୁ ଫାଷ୍ଟ ସିନ୍ ଦେଖ, ୱାଓ। ତ ଫାଇନାଲି ଖେଳ ହବ ଆଜି। ଖେଳ ହବ ନା ନାଇଁ? ଖେଳ ହବ, ଖେଳ ଖେଳ ଖେଳ।
ଫଟୋ ଉଠା ରେ, ଫଟୋ ଉଠା ରେ।
ଉଠାରେ ଉଠା ଉଠା, ଏନ୍ଜୟ।
ନେ ନେ ଏ ଶୁଣ, ସବୁ ଗେଙ୍ଗ ଫଟୋ ଉଠ।
ଫଟୋ ଫଟୋ ଉଠ, ଫଟୋ ଉଠ।
ଗେଙ୍ଗ ଫଟୋ।
କେମିତି ଲାଗୁଛି?
ମସ୍ତ ଲାଗୁଛି।
ଏ
ମାଲ ମାଣ୍ଡା।
ମାଲ ମାଣ୍ଡା ଏପଟେ ସବୁ ଗାଧଉଛନ୍ତି, ମାଲ ମାଣ୍ଡା କରିକିରି।
ମାଲ ମାଣ୍ଡା।
ଆମେ ହେଲେ ଯୋଉ ମାଲ ମାଣ୍ଡା,
ଏ ବଣ୍ଟି,
ସବୁ ମାଲ ମାଣ୍ଡା ଯାହା ଗାଧଉଛନ୍ତି।
ଡିଜେ ବାଜୁନି।
ତ ଆମର କଣ ଗ୍ୟାଙ୍ଗ ଯେ ଅଜି?
ବାବିନା, ଏ ଫଟୋ ଉଠ, ସାର୍ଟ ଆଣିବାକୁ ପଡିବ ରେ।
ତ ଦେଖିପାରୁଥିବେ ଆମର ଏଇଠି ପୁରା ଗେଟଅପ୍ ଚେଞ୍ଜ।
ରେ ଆମେ ଏତା ରେ ସେ ଖବର ରଖିବା କି ନାଉ?
ହଁ, ଏପଟେ ପୁରା ଦେଖନ୍ତୁ, ପୁରା ଗେଟଅପ୍ ଚେଞ୍ଜ ହେଇଯାଇଛି। ତାପରେ ଆମେ ଏବେ ଭିତରେ ଏଣ୍ଟ୍ରି କରିବା, ତାପରେ ତ ପୁରା ଖେଳ ହବ, ପୁରା ଶହେ ଶହେରେ ଖେଳ ହବ ଆଜି।
ଆଉ ଖେଳ ହବ, ଶେଷ ଖେଳ ହବ।
ଖବର ଆଣିବନି ମୋବାଇଲ ପାଇଁ?
ତ ମୋବାଇଲ ପାଇଁ ଗୋଟେ କଭର ନେବାକୁ ପଡିବ।
ଇଆଡେ ବୁଲୁନା।
ତ
ଆମେ ଦି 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 ଲୋକ ଦି କାନ୍ଦିଆ।
ଆମର
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଦି ପାର୍ଟନର ଆମେ।
ଦି ପାର୍ଟନର।
ତ ଏଇ
ମୋବାଇଲ କଭର ନହେଲେ ନବ କି?
ନବା ନବା,
କଭର ଟିକେ ପଇସା କାଲ ନା କି 100 ଟଙ୍କା ଦଉ ନା।
ସେଠି ପେ କରିଦାଉନୁ।
କଣ ହଁ ଏଇଠି
ତ ଏଇଠୁ ଗୋଟେ ଆମେ ନବା ଗୋଟେ ଫୋନ୍ ପାଇଁ ୱାଟର ପ୍ରୁଫ୍ କଭର ଗୋଟେ, because ଆମ ଫୋନ୍ ୱାଟର ପ୍ରୁଫ୍ ନାହିଁ।
ଫାଇନାଲି ଏନ୍ଜୟ ଭାଇ, ଏନ୍ଜୟ।
ତ ଚାଲ ନବା, ତାପରେ ଆଡ୍ କରିବା।
ହଁ, ଏଇଠି ଆରେ।
ନେଲୁ ଆମେ ଏବେ, ଆଉ ଦେଖିବା।
ମୋବାଇଲଟା
ଏଇ ର 120 ଟଙ୍କା ନେଲା।
ଗୋଟେ କାଢି ନାହିଁ ରେ।
ତ ଅଣ୍ଡର ୱାଟର ଭିଡ଼ିଓ ସୁଟ୍ ହେଲେ କରି ଦେଖିବା। ଡର ଲାଗୁଛି, because ତାଙ୍କେ କହିଲେ ଯେ
କେ ଗାଧା
ଗ୍ୟାରେଣ୍ଟି ନାହିଁ ବୋଲି। ଗ୍ୟାରେଣ୍ଟି ନାହିଁର ମତଲବ କ'ଣ? ପାଣି ପଶିଯିବ ନା କ'ଣ ନା?
ଚାଟୁରା।
ତ ଚାଲ ଅଣ୍ଡର ୱାଟର ହେଲେ ସୁଟ୍ କରିବା ଟିକେ, ଦେଖିବା କ'ଣ ହଉଛି କ'ଣ ନାହିଁ। ତାପରେ ଦେଖିଲ ମୁଁ କ'ଣ କହୁଥିଲି, କିଛି ଦୁଃଖ ପାଇଗଲେ ଟିକେ ଖୁସି ଲାଗେ। ଆଉ ଏଇଠି ଏତେ ଖୁସି ଲାଗିଲା ଟିକେ, ଆଉ କୁହନା, ପୁରା ଭୟଙ୍କର ଖୁସି ରହିଲା। ଖୁସି ମଜା ଲାଗୁଛି ନା ନାଇଁ? ତ ଟିକେ ଏନ୍ଜୟ କରିବାକୁ ଏକ୍ସାଇଟେଡ୍ ଅଛ ସମସ୍ତେ।
ଏନ୍ଜୟ।
ତ ଚାଲୋ।
ଏବେ ଆମେ ଯାଉଛୁ ବି। ଦେଖନ୍ତୁ, ଏବେ ଏଥିରେ ଏ ଟାଇପର ଅଛି ଡିଜେ ବାଜିବା ପାଇଁ। ପୁରା ଲୋକ ଡ୍ୟାନ୍ସ କରୁଥିବେ, ଆମେ ବି ଟିକେ ଡ୍ୟାନ୍ସ କରିବା ପାଇଁ ଚାହୁଁଛୁ।
ସଙ୍ଗ କୋଉଠି ଅଛି?
ତୋରି
ତ ଏଇଠି ସଙ୍ଗ ପ୍ଲେ ହଉଛି, ତ ଦେଖିପାରୁଥିବେ।
ଆଲୋ ଚାଲୁନି, ବନ୍ଦ ଅଛି।
ଓହୋ, ଭିଡ଼। ସଙ୍ଗ ଚାଲୁନି। ତ ଏଇଠି କ'ଣ ଲହଡ଼ା ଫହଡ଼ା ମାରୁଛି। ସଙ୍ଗ ବଜରେ, ଓଡିଆ ଗୀତ ବଜରେ।
କୋଉଠି ବାଜୁଛି?
ଆଗେ ଟିକେ ଲୋକ କଣ ନାଗ
କୋଉଠି ଗୀତ ବାଜୁଛି ରେ?
ତ ଏଇଠି ତ ଦେଖିପାରୁଥିବେ ପୁରା ସବୁ ମେଲ୍ ଫିମେଲ୍ ସବୁ। ହଁ, ବୁଝିପାରୁଛ ନା ନାଇଁ? ତ ଚାଲୋ। ତ ମୁଁ ମୋର ଅଣ୍ଡର ୱାଟର କେସ୍ ଭିତରେ ମୋ ମୋବାଇଲଟା ପୁରେଇ ଦେଇଛି। ସେ ହେଲେ ଶାନ୍ତି ଅଛି, ଖାଲି ଏତିକି ଓ ଡର ଲାଗୁଛି ଯେ ପାଣି ନ ପଶିବାର ଅଛି। ପାଣି ପଶିଗଲେ ଏବେ ଫୋନଟା ଚାର୍ଜ କରି ଆସିଛି, ୱାଟ ଲାଗିଯିବ ଆମର। ଆଉ ତ ପ୍ଲିଜ ପ୍ରଭୁ, ଓ ତ ଟିକେ ସାହାଯ୍ୟ କର ପ୍ରଭୁ, ଏତିକି କର ଖାଲି, ଯେମିତି ଆଉ ପଇସା ସରିଲା ପରେ ଏଇ ଆରାମସେ ଆଉ ପଇସା ସରିଲା ପରେ ନ କର। ହଁ, ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ପୁରା ଟପରେ।
ଏଇଟା ମୁଁ ନାହିଁ, ମୁଁ ଆଗେ କିଏ ଦେଖିଲେ?
ଛାଡ଼।
ତ
ସେଇଠି ମାଗିଆ ଗାଣ୍ଡି ପଟେ
ହୁ ହୁ।
ଫାଇନାଲି ଆସିଗଲୁ।
ତ ଏ ମତେ ଦିଅ ବେଟା, ଏ ମତେ ଦିଅ। ତ ସେଟା ଛୋଟଟା ବୋଧେ। ଓ, ସେଟା ରାଉଣ୍ଡ ବୁଲି, ସେଟା ରାଉଣ୍ଡ ବୁଲି ବୁଲି ଯିବ, ଆଉ ଏଇଟା ଡାଇରେକ୍ଟ ସିଧା ହେଇଯିବ। ଓ ହଉ, ତ ଚାଲ, ତ ଚାଲ। ତ ଫାଷ୍ଟ ଆମେ କିଏ? ତ ଚାଲ, ଏବେ ମୋର ଏଣ୍ଟ୍ରି। ଜୟ ଶ୍ରୀରାମ। ଏ ରୁକିଆ ବେଲା ହवे ଆୟୋ ମା। ଏ ରହିଗଲେ ମୁଁ। ଏ ପ୍ରଭୁ, ମୋ ମୋବାଇଲଟା କେମିତି ପାଣିରେ ଓଦା ନ ହଉ। ତ ଏବେ ଯାଇଥିଲୁ ଆମେ ଖାଲିରେ ଖସି ଖସି ଆଇଲୁ। ତାପରେ ଏବେ ଗୋଟେ ସ୍ଲାଇଡର ନଉଛୁ, ଆଉ ଦେଖିବା। ମୋ ଜୀବନରେ ମୁଁ କେବେ ୱାଟର ପାର୍କ ଯାଇନି, ବାସ୍ ଦିଲ୍ଲୀରେ ଗୋଟେ ଥର ଯାଇଥିଲି, ବାସ୍ ସେଇଟା ସୁଇମିଂ ପୁଲଟା, ଛୋଟ ସୁଇମିଂ ପୁଲଟା। ତ ଆଜି ଫାର୍ଷ୍ଟ ଟାଇମ୍, ଦେଖାଯାଉ କ'ଣ ହଉଛି କ'ଣ ନାହିଁ। ବାସ୍ ସେଇଟାରେ ଆମେ ଟିକେ ସ୍ଲାଇଡ୍ କରିବା, ତାପରେ ଦେଖାଯାଉ କ'ଣ ହଉଛି। ତ ଆମର ଏଇଠି ପୁରା ଅଜି ସମସ୍ତେ ଯାଉଛନ୍ତି। तो पहले ऊपर चढ़ो, फिर नीचे उतरो। तो ଫାର୍ଷ୍ଟ ଗୁରୁ।
ଚଷମା ଛାଡ଼ିଦେଲା।
ୱାଓ! ଏ ରହିଲେ। ହଉ। ତ ଏଇଟାରେ I think ମୁଁ ଫୋନଟା ଧରି ଯାଇପାରିନି, because double ହାତ, ମାନେ ଦୁଇଟା ହାତ ଏଠି ଧରି ଯିବାକୁ ପଡ଼ିବ। ତ ସେଠି ଡିଜେ ଷ୍ଟାର୍ଟ ହେଇଗଲା ବୋଧେ। ୱାଓ! उधर जाना है अभी। ସେ ତ ସେଇଠି ଯାଇକି ଏଇଠି ଫାଷ୍ଟ ସ୍ଲାଇଡ୍ କରିବା, ତାପରେ ସେଇଠି ଯାଇ ମଚା। ତ ଚାଲେ।
यही तो चाहिए था वीडियो के अंदर यार।
ଏ। ଏ ଫୋନ୍ ତ ଧରି ମୁଁ ଯାଇପାରିନି ଏଇଠୁ। ମୁଁ ହେଲେ ଫୋନ୍ ଧରି ଯିବି ନା କ'ଣ? ଟ୍ରାଏ କରି ଗୋଟେ ଆଣ୍ଟ ଯିବାକୁ। ତ ଚାଲ, ଦେଖାଯାଉ କ'ଣ ହଉଛି। ଓ ଜୟ ଶ୍ରୀରାମ। ଆରେ ବେଞ୍ଚ, जल्दी वहां से हटो। ए डीजे डीजे चलो, DJ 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 DJ, जल्दी वहां से हटो। ତ ଏବେ ଭାଇ ଫୁଲ ଡିଜେ ମଜା ଯିବା ଏବେ। DJ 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 DJ
DJ DJ.
Oh fucking crowd. ତ ଏଇଠି ଗୋଟେ ବାୟାଟା ଗୋଟେ ଦେଖ, ବାୟାଟା ବାୟା ବକଟଟା ସେ ଗୋଟେ।
ବାୟା ବକଟ। ମୋ ଚଷମା ପଳା।
ଓଏ! ଆମର ଗୀତ ତ ଡ୍ୟାନ୍ସ ହେଲେ କରିପାରିଲୁନୁ, because ତାଙ୍କର ସିଷ୍ଟମଟା ସେଠି କ'ଣ ଖରାପ ଥିଲା। ଆଉ ତ ଆମେ ଆଉ ଥରେ ପୁଣି ସ୍ଲାଇଡ୍ କରିବାକୁ ଯିବା। ତ ଏଥର ଏଇଟା ଯିବା, ଯୋଉଟା ପୁରା ରାଉଣ୍ଡ ରାଉଣ୍ଡ ଏଇରେ ଅଛି। ତ I think ମଜା ଲାଗିବ। ମଜା ଲାଗୁ ନ ଲାଗୁ, ପଇସା ତ କାଢିବାର ଅଛି। 450 ଗୋଟେ ଟିକେଟ ନେଇଛୁ ବୋଲେ।
ସେକେଣ୍ଡ
ସେପଟେ।
ସେକେଣ୍ଡ ଅଛି, ଟ୍ୟୁବ୍ ସେକେଣ୍ଡ ଏଇଠି।
ତ ଟ୍ୟୁବ୍ ଆଣିବାକୁ ଯିବା, ଟ୍ୟୁବ୍ ପରେ ଟାୟାର କରିବା, ବୁଝିପାରିଲ ନା ନାଇଁ? ତାପରେ ଏ ଛୁଡ଼ି ପୁଅ ମଣ୍ଟୁ। ତ ଚାଲ।
ମାଗେ ମୁଁ ନାଗିଗଲି ମଝିରେ ମାଗି।
ମିରର ମ୍ୟାଚ୍ ଇନଫିନିଟି ରୁମ୍। ତ ଚାଲ ଟ୍ୟୁବ୍ ଆଣିବା, ଟ୍ୟୁବ୍ ଆଣିରି ସପା ସପ ରାପା ରାପ କରିବା। ତ ଏଇଠୁ ଆମେ ଗୋଟେ ଉଠେଇବା ଟ୍ୟୁବ୍। ତ ଚାଲ, ତ ଦେଖିପାରୁଥିବେ, ଏଇଠୁ ଗୋଟେ ଉଠା ହେଲା। ହଁ, ଚାଲୁ ଚାଲୁ, ଡିଜେ ଚାଲିବ। ତ ଆରେ ବାପରେ, ଏ ମାକିଆ ଏ।
किधर है? सामने को मारे मेरे को।
ମୁଁ ସେଟା ଧରିଥିଲି ପରା।
ତ ଚାଲ ଡିଜେ। କୋ ଗଲି? ହଁ, ଗଲି ଗଲି ଗଲି।
କିଏ କିଏ ଗଲ?
ମୁଁ ଗଲି।
କିଏ ଯାଉଛି?
ଓଡିଆ ଗୀତ ଲଗା ବାବୁ। ଏଇଠି ଦେଖିପାରୁଥିବେ, ଏଇଠି ସମୁଦ୍ରର ଲହଡ଼ା ପରି ଷ୍ଟାର୍ଟ ହେଲା, ମାନେ ୱେଭ୍। ତ ଏ ଗୋପାଳପୁର ବିଚରେ ଅଛୁ ରେ ଆମେ, ଗୋପାଳପୁର। ତ ଏଇଠି ପୁରା ଦେଖିପାରୁଥିବେ କେରକେରା ଏନ୍ଜୟ ଚାଲିଛି ଆମର। 450 ଟଙ୍କା ପଇସା ମାରିଗଲା।
ମନର ମଇନା, ମନର ମଇନା।
ତ ଫୁଲ ଭୋକ ହେଲେ ଜଣା ପଡୁନି।
Hello, how are you? I am under the water. Please help me. Here too much raining.
ତ ଗାଇସ୍, ମଜା ମସ୍ତି ସରିଲା, ଆମର ଟାଇମ୍ ଖତମ। ତ
ଫୁଲ ଏନ୍ଜୟ, ଫୁଲ ମୌଜ।
ମସ୍ତ ଲାଗିଲା ଆଜିର ଦିନଟା ମାନେ।
ପୁରା ମଜା ବହୁତ ଲାଗିଲା।
ମଜା ଲାଗିଲା।
ମଜା ବହୁତ ଲାଗିଲା।
କହିବାକୁ ଗଲେ ଟିକେ ଆଇଲା ଆଡେ
ସେମାନେ ବଦଲା ଆଉ ଟିକେ ମଜା ହେଇଥିଲା।
जोर जोर से बोल के लोगों को स्कीमें बता दे।
ତ ଆଇଲା ବେଳେ ଏଇଟାକା ଟିକେ ଟେନସନରେ ଥିଲା, because କାହା ପାଖରେ ପଇସା ଏତେ ନଥିଲା ସେତେ। ତାପରେ ଆ ପାଖରୁ ତା ପାଖରୁ, ମାନେ ଆମ ଭିତରେ ଏକା। ତ ଆଡଜଷ୍ଟ କରିକିରି ଏ ଜିନିଷଟା କରିବାକୁ ପଡ଼ିଲା। ବଟ୍ ସେତେବେଳେ ଟିକେ ଟେନସନ୍ ଥିଲା, ବଟ୍ ଏଇଟା ଆସିଲା ପରେ ଟିକେ ଖୁସି ଲାଗିଲା। ଆଉ କ'ଣ, ଏନ୍ଜୟ ଟିକେ କଲେ ମଜା ଉପରେ। ଫୁଲ୍ ମଜା ଟିକେ ହେଲା। ତ କେମିତି ଲାଗିଲା କହ?
ବହୁତ ଭଲ ଲାଗିଲା।
ହାଁ?
ବଢିଆ ଲାଗିଲା।
ବଢିଆ ଲାଗିଲା।
ଯିବାକୁ ଇଚ୍ଛା ହଉଛି।
ଆଉ ଥରେ ଯିବାକୁ, ସେ କାଟିଦେଲା ପରା ସେଇଟା।
ସେ କାଟିଦେଲା ଆଉ।
ହଁ, କେମିତି ଲାଗିଲା ଗୁରୁ?
ବହୁତ ଭଲ ଲାଗିଲା।
ନିକି ସବୁ ଆଉଥରେ ଯାଉଥିଲେ, ସେ କାଟି ଦେଇକି ପକେଇଦେଲା।
କଣ କଣ କୁହ।
ବହୁତ ଭଲ ଲାଗିଲା। ଆଉ ଦ୍ୱିତୀୟ ଥର ହେଲେ ଭଲ ହେଇଥାନ୍ତା। ଭୋକ ହେଲାନି, ଆଗେ ତାହେଲେ ଖାଇବା। ଆଉ ଟିକେ ମଜା ହେଇଥାନ୍ତା। ଆଉ ଫାଷ୍ଟ ଆମେ ଖାଇବୁ।
ତ ଚାଲ, ଏବେ ଆଉ କିଛି ଇଏ ନାହିଁ, କଣ ଟିକେ କୋଉଠି ଖାଇଦା, ତାପରେ
ଚିକେନ ନାହିଁ, ଭେଜ ବିରିୟାନୀ ଖାଇବା।
ଭୋକ ମାତ୍ର କେରେ କେରେ ଲାଗୁଛି। ଆଉ ସେଇଠି ଦେଖିପାରୁଥିବ, କା ଗାଡି ପାଖରେ ଗୋଟେ ଯାଇ ଫଟୋ ଫଟୋ ଖିଚି ଦଉଛୁ ନା। ତ ଗାଇସ୍, ଓ ବାସ୍ ଏତିକି ଆଜିର ବ୍ଲଗଟା।
ବହୁତ ବହୁତ ମଜା ଲାଗିଲା ଆସିଲା।
ଜୟ, ଲଭ୍ you.
Vande Mataram.
ତ ଗାଇସ୍, ଆଜିର ବ୍ଲଗଟା ଏଇଠି ମୁଁ ଏଣ୍ଡ କରିବା ପାଇଁ ଚାହୁଁଛି। କ'ଣ ପାଇଁ ନା ଚାର୍ଜ ହେଲେ ନାହିଁ, ଦେଖିପାରୁଥିବ, ମୁଁ ପାୱାର ବ୍ୟାଙ୍କରେ ଲଗେଇ ଦେଇ ଇଏ କରୁଛି। ତ ବାସ୍ ସେତିକି ଆଗା ଆଜିର ବ୍ଲଗ। ଆଉ ସପୋର୍ଟ ଟିକେ କର। ଡେଲି ବ୍ଲଗ ଆସୁନି, କ'ଣ ପାଇଁ ନା ଟାଇମ୍ ମୋ ପାଖରେ ନାହିଁ। କ'ଣ ପାଇଁ ନା କହିଲି ସେତେବେଳେ ଯେମିତି 12 ଘଣ୍ଟା କମ୍ପାନୀରେ, ଆଉ ବାସ୍ 7-8 ଘଣ୍ଟା ଶୋଇବା କଥା, ଆଉ ଯେଉଁ 2-3 ଘଣ୍ଟା ମିଳୁଛି ମୋତେ, ଫୋନ୍ କଞ୍ଚିକି ରହିଯାଉଛି। ତ ସେମ୍ ଜିନିଷ ଯାହା ହେଉଛି, ଯେତେବେଳେ ଟାଇମ୍ ମିଳୁଛି ମୁଁ ଗୋଟେ ବ୍ଲଗ୍ ବନାଉଛି। ତ ମୁଁ ମୋ ତରଫରୁ ଟ୍ରାଏ କରୁଛି କି କିଛି ବେଟର୍ ଦେବା ପାଇଁ। ତ ବାସ୍ ଯୋଉଟା ରହୁଛି ସେଠିରେ ଟିକେ ସପୋର୍ଟ ଦେଖାନ୍ତୁ, ତାପରେ ବାସ୍ ଆଉ କ'ଣ। ତ ଗାଇସ୍, ସବସ୍କ୍ରାଇବ୍ କର, ଲାଇକ୍ କର, ଆଉ ଭିଡ଼ିଓ ହବ ଯଦି ସେୟାର କର ଟିକେ, ଆଉ କ'ଣ ବାସ୍। ତ ବାଏ ବାଏ, ଜଲ୍ଦି ୟାର ଏପଟେ ଦେଖନ୍ତୁ। ତ ବାଏ ବାଏ, ଜୟ ଜଗନ୍ନାଥ।